ଗତ କିଛି ମାସ ଧରି ପେଟ୍ରୋଲ ଓ ଡିଜେଲର ଅହେତୁକ ଦରବୃଦ୍ଧି ଏବଂ ଗତ 7 ଦିନ ଧରି କ୍ରମାଗତ ଭାବରେ ବଢ଼ି ଚାଲିଥିବା ପେଟ୍ରୋଲ ଦର ଉପରେ ଆଜି କେନ୍ଦ୍ର ସରକାର କିଛି ପରିବର୍ତ୍ତନ କରିଛନ୍ତି। ପେଟ୍ରୋଲ ଉପରେ 5 ଟଙ୍କା ଓ ଡିଜେଲ ଉପରେ 10 ଟଙ୍କା ହ୍ରାସ ପରେ ଆଜି ସକାଳେ ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭ୍ୟାଟ୍ ହ୍ରାସ କରିବା ପରେ ସାଧାରଣ ଲୋକ କିଛି ଆଶ୍ୱସ୍ତି ଅନୁଭବ କରିଥିଲେ, ଯାହା ସମୁଦ୍ରକୁ ଶଙ୍ଖେ ପରି। ଏବଂ କିଛି ରାଜନେତା ଏହାକୁ ସରକାରଙ୍କ ଦୀପାବଳି ଉପହାର ବୋଲି କହି ବୁଲୁଛନ୍ତି। କିନ୍ତୁ ଜଣେ ସାଧାରଣ ଲୋକ ଏହି ଦର ହ୍ରାସକୁ ନେଇ କ'ଣ ମତାମତ ରଖୁଛି, ତାହା ଦେଖିବାକୁ ଆଜି ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଏ ହେଉଛି କୁହୁଡ଼ି ପେଟ୍ରୋଲ ପମ୍ପ। ଆଜି ଆମେ ସିଧାସଳଖ ପଚାରି ବୁଝିବା ସାଧାରଣ ଲୋକ ଦର ହ୍ରାସକୁ ନେଇ କେତେ ଖୁସି ବା ଦୁଃଖୀ ଅଟନ୍ତି।
ବହୁତ ଦିନର ଆନ୍ଦୋଳନ ପରେ କେନ୍ଦ୍ର ସରକାର ଗତକାଲି କିଛି ବିଚାରକୁ ନେଇଛନ୍ତି, ଯାହାଦ୍ୱାରା କି ପେଟ୍ରୋଲ ଲଗଭଗ 5 ଟଙ୍କା, ଡିଜେଲ 10 ଟଙ୍କା କମିଛି। ସେହିପରି ଯଦି ରାଜ୍ୟ ସରକାର ଯଦି କିଛି ବିଚାର କରନ୍ତେ, କିନ୍ତୁ କେନ୍ଦ୍ର ଯେହେତୁ 10 ଟଙ୍କା କମେଇଲେ, ଇଏ 3 ଟଙ୍କା କମେଇଲେ ତ ହେବନି ନା। ତ ଇଏ ବି ସେହିପରି 10 ଟଙ୍କା 15 ଟଙ୍କା କମେଇଲେ ସେମାନେ ସାଧାରଣ ଖୁସି ହେବେ, ନହେଲେ ପୁଣି ଆଉ ଥରେ ଚାଲିବ ଆନ୍ଦୋଳନ।
କ'ଣ କହିବେ, ଏବେ ଆଶ୍ୱସ୍ତି ମିଳୁଛି ଯେଉଁ 7 ଟଙ୍କା 8 ଟଙ୍କା?
ଯାହାହେଲେ ଟିକେ ତ ଆଶ୍ୱସ୍ତି ମିଳିଛି, କିନ୍ତୁ ସଫିସିଏଣ୍ଟ ଯେଉଁ ଦରଦାମ ଆପଣଙ୍କର 10 15 ପ୍ରାୟ ଲଗଭଗ 2-3 ମାସ ଭିତରେ ବହୁତ ବଢ଼ିଗଲା, ତା ତୁଳନାରେ କମିବାଟା କିଛି ବଡ଼ କଥା ନାହିଁ। ବି କମେଇବାର ଅଛି, ରାଜ୍ୟ ବି କମେଇବାର ଅଛି। 5 ଟଙ୍କା ମାତ୍ର ପେଟ୍ରୋଲ କମିଲା ନା, କେତେ ବଢ଼ିଛି ଆପଣ ଆନାଲିସିସ୍ କରନ୍ତୁ 2-3 ମାସ ଭିତରେ।
ପୂର୍ବରୁ ଏ ଯେଉଁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମଟା ରହିଲା, ତେଲ ରେଟ୍ଟା କମେଇଲେ, ଏଥିରେ ଯାହା ହଉ ବହୁତ ଭଲ ଆଶ୍ୱସ୍ତି ମିଳିଲା, ଭଲ ଲାଗିଲା। ଆଉ କିଏ କମେଇଥିଲେ ବହୁତ ଭଲ ଲାଗିଥାନ୍ତା। ଯାହା ବି ହଉ, କିଛି ଅସୁବିଧା ନାହିଁ। ଆଉ ଏଇଟା ଦେଶବାସୀ ଆଉ ରାଜ୍ୟବାସୀଙ୍କ ପାଇଁ ଗୋଟେ ଭଲ ଉପହାର ଦେଇଛନ୍ତି, ଆଉ ସେଥିରେ ଖୁସି ଲାଗୁଛି।
ସୂଚନାଯୋଗ୍ୟ, ପେଟ୍ରୋଲିୟମ ତୈଳ ଭାରତ 40 ଟଙ୍କାରେ କିଣୁଥିବା ବେଳେ ତୈଳ ବିଶୋଧନ ପାଇଁ 9 ଟଙ୍କା ଖର୍ଚ୍ଚ ହେଉଛି। 4 ଟଙ୍କା ପେଟ୍ରୋଲ ପମ୍ପ ମାଲିକ ମୁନାଫା ରଖୁଛନ୍ତି। ଏଥିମଧ୍ୟରେ କେନ୍ଦ୍ର ସରକାର 28 ଟଙ୍କା ଏକ୍ସାଇଜ୍ ଡ୍ୟୁଟି ଏବଂ ରାଜ୍ୟ ସରକାର 24 ଟଙ୍କା ଭାଟ୍ ଆକାରରେ ନେଉଛନ୍ତି। ସର୍ବଶେଷରେ ଆମେ ପେଟ୍ରୋଲ 104 ଟଙ୍କାରେ ପାଉଛନ୍ତି। କିନ୍ତୁ ଏଇ କିଛି ଦିନ ହେବ ପେଟ୍ରୋଲ ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରୁ 112 ଟଙ୍କାରେ ପହଞ୍ଚିଥିଲା। ଏ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସାଧାରଣ ଜନତାଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇ କେନ୍ଦ୍ର 8 ଟଙ୍କା ଏବଂ ରାଜ୍ୟ 3 ଟଙ୍କା ହ୍ରାସ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ କୁହୁଡ଼ି।